ଉଠ। ହଁ, ମୁଁ ତୋ ସାଙ୍ଗରେ ଯିବି। ଚାଲ ଚାଲ, ଆମେ ଯିବା।
ରହିଯା କୃଷ୍ଣା। କୃଷ୍ଣ ତତେ କଣ କହିଥିଲା ସେ କଥା ତୁ ଭୁଲି ଯାଆନା। ଏ ଘରର ଏରୋଟି ମଧ୍ୟ ତୋ ପାଇଁ ଏବେ ଲକ୍ଷ୍ମଣ ରେଖା ପାଲଟି ଯାଇଛି। ଆଜି ଯଦି ତୁ ଏ ଲକ୍ଷ୍ମଣ ରେଖା ଦେଇ ବାହାରକୁ ଯାଉଛୁ, ତାହେଲେ ତୋ ଭାଇ ସାଙ୍ଗରେ ଥିବା ସବୁ ସମ୍ପର୍କର ଅତୁଟ ବନ୍ଧନ ସବୁଦିନ ପାଇଁ ତୁଟିଯିବ। କୃଷ୍ଣା, ମୁଁ ଜାଣିଛି ତୁ ଆଉ ମୁରଲୀ ତମେ ଦିହେଁ ପରସ୍ପରକୁ ବହୁତ ଭଲ ପାଉଛ। ସେଦିନ ତମେ ଦି ଜଣ ଏକାଠି ଯେତେବେଳେ ପାଦଚିହ୍ନ ବିଧି କରିଥିଲ, ସେତେବେଳେ ମୁଁ ଜାଣି ଯାଇଥିଲି। ମଜାରେ ହଉ ପଛେ ମୋ ମୁହଁରୁ ତମ ଦିଙ୍କର ବାହାଘର କଥା ବାହାରି ଆସିଥିଲା। ସେ ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲୁ ଯେ ମୁରଲୀ ହେଉଛି ଶାରଦା ଦେବୀଙ୍କର ପୁଅ ବୋଲି। ମୁରଲୀ ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କହିଛି, ଏତେ ବଡ଼ ନାଟକ କରିଛି, ଏକଥା ବି ଆମେ ଜାଣିନଥିଲୁ। ହେଲା, ତୁ ତ ଆଗରୁ ଏସବୁ କଥା ଜାଣିଥିଲୁ ନା, ତୁ କାହିଁକି ଆମକୁ ଏତେ ବଡ଼ କଥା ଲୁଚେଇଲୁ? ଏବେ ପରିସ୍ଥିତି ବହୁତ ବଦଳି ଯାଇଛି ତୃଷ୍ଣା, କଥା ବହୁତ ଖରାପ ହେଇଯାଇଛି, ଏବେ ଆଉ କିଛି ହେଇପାରିବନି। ଚାଲ ଚାଲ, ଭିତରକୁ ଚାଲ, ଆ ଚାଲ ଚାଲ।
କାଜୁ ବର୍ଫି, ଥରେ ମୋ ପାଖକୁ ଆସ, ଥରେ ଖାଲି ତୁମକୁ ଦେଖିବାକୁ ଚାହେଁ। କାଜୁ ବର୍ଫି।
ତତେ ତୋ ଭାଇ ଦରକାର ନା ସେ ମିଛ କହୁଥିବା ମୁରଲୀ?
କାଜୁ ବର୍ଫି।
ନା ଜେଜେବାଜେ, ମୁଁ ଆଉ ପାରୁନି। ନିଜକୁ ଏତେ ଚେଷ୍ଟା କରିକି ବି ମୁଁ ଅଟକେଇ ପାରୁନି। ତୁ ଭାବିବୁନି ଯେ ମୁଁ ମୁରଲୀକୁ ବାହା ହେବା ପାଇଁ ଏଠୁ ଚାଲି ଯାଉଛି, କିନ୍ତୁ ସତ କଥା ହେଲା ମୁଁ ମୁରଲୀଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି। ସେଇଥିପାଇଁ ଜେଜେବାଜେ, ମୁଁ ଏଇଠୁ ଏବେ ଚାଲି ଯାଉଛି, ଚାଲି ଯାଉଛି।
ନା କୃଷ୍ଣା, ନା, ତୁ ଏମିତି କରନି। କୃଷ୍ଣା, ଇଏ ଜମା ବି ଶୁଭ ସଂକେତ ନୁହେଁ। ହେ ଭଗବାନ, ଏବେ କ'ଣ ହବ?
ମୁରଲୀ,
ମୁରଲି, ଡକ୍ଟର, ଡକ୍ଟର, କ'ଣ ହଉଛି?
ଛାଡ଼ି ଦିଅନ୍ତୁ ମୋତେ।
ମୋ ପୁଅକୁ କ'ଣ ହଉଛି ଏଠି? ଡକ୍ଟର, ମୋ ପୁଅକୁ ବଞ୍ଚାଅ।
ନର୍ସ, ୱାର୍ଡ ବୟ, ଶୀଘ୍ର ଆସ।
ଡକ୍ଟର, କ'ଣ ହଉଛି? ଡକ୍ଟର, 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 ମୋ ପୁଅର କ'ଣ ହଉଛି?
ପେସେଣ୍ଟର ବିପି ରାଇଜ୍ କରୁଛି ଆଉ ହାର୍ଟ ବିଟ୍ ଫଲ୍ ହେଉଛି। ଜଲ୍ଦି ତାକୁ ଇଲେକ୍ଟ୍ରିକ୍ ସକ୍ ଦେବାକୁ ପଡ଼ିବ, ତା ନହେଲେ ପେସେଣ୍ଟ କୋମାରେ ପଡ଼ିଯାଇପାରେ।
ମୁରଲି, ତୋର କିଛି ହବନି, ତୋର କିଛି ହବନି।
ସିଷ୍ଟର, ସମସ୍ତଙ୍କୁ ଏଠୁ ବାହାର କର।
ନା, ମୁଁ କୁଆଡ଼େ ଯିବିନି। ମୁଁ ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ପ୍ଲିଜ ଡକ୍ଟର, ମୋ ପୁଅକୁ ବଞ୍ଚାଅ, ହାତ ଯୋଡୁଛି, ତାକୁ ବଞ୍ଚାଅ।
ଭାଉଜ, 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 ତମେ ବୁଝିବାକୁ ଚେଷ୍ଟା କର। ଆସ, ଆମେ ବାହାରକୁ ଯିବା। ରକି, ତୁ ରୁବିକି ନେଇକି ଆସ। ଚାଲ ଭାଉଜ, ଚାଲ ଚାଲ।
ଆସ। ସିଷ୍ଟର, ଶୀଘ୍ର ପେସେଣ୍ଟକୁ ଓଟିକୁ ସିଫ୍ଟ କରିବାକୁ ପଡ଼ିବ। ଗୋଟେ କାମ କର, ଶୀଘ୍ର ଇଞ୍ଜେକ୍ସନ ନେଇ ଆସ।
କୃଷ୍ଣା, ଦେଖିକି।
କ'ଣ କରୁଛନ୍ତି ଆପଣ? ଥରେ କହିଲେ ଆପଣମାନେ ବୁଝିପାରୁନାହାନ୍ତି? ଆମକୁ ଆମ କାମ କରିବାକୁ ଦିଅନ୍ତୁ। ପେସେଣ୍ଟର କଣ୍ଡିସନ କ୍ରିଟିକାଲ ଅଛି। ଆପଣମାନେ ବାରମ୍ବାର କାହିଁକି ଆମକୁ ଡିଷ୍ଟର୍ବ କରୁଛନ୍ତି? ଟ୍ରିଟମେଣ୍ଟ ଚାଲିଥିଲା ବେଳେ ଭିତରକୁ କେହି ବି ଯାଇପାରିବେନି। ଆପଣ ଯାଆନ୍ତୁ।
ମ୍ୟାଡାମ, ମୁଁ ଥରେ ମୁରଲୀକୁ ଦେଖା କରିବାକୁ ଚାହୁଁଛି। ତାକୁ ଥରଟେ ଛୁଇଁବାକୁ ଚାହେଁ। ପ୍ଲିଜ ମ୍ୟାଡାମ, ମତେ ଯିବାକୁ ଦିଅନ୍ତୁ। ପ୍ଲିଜ, ପ୍ଲିଜ ମ୍ୟାଡାମ, ମୁଁ ମୁଁ ତାଙ୍କର କାଜି ବର୍ଫି, ମୁଁ ହିଁ ତାଙ୍କର କାଜି ବର୍ଫି। ପ୍ଲିଜ ମ୍ୟାଡାମ, ପ୍ଲିଜ ମତେ ଭିତରକୁ ଛାଡ଼ନ୍ତୁ ପ୍ଲିଜ।
ଆରେ, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ଯଦି ଭିତରକୁ ଆସିବେ, ପେସେଣ୍ଟର ଯଦି ଡେଥ୍ ହେଇଯାଏ, ତାହେଲେ ଆପଣ ରେସ୍ପନ୍ସିବିଲିଟି ନେବେ? ଯାଆନ୍ତୁ ଏଠୁ, ଅଯଥା ଡିଷ୍ଟର୍ବ କରନ୍ତୁନି। ଏମିତି କଥା କହୁଛନ୍ତି ଯେମିତି ୟାଙ୍କ ସ୍ତ୍ରୀ। ଯାଆନ୍ତୁ, ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ତୃଷ୍ଣା, ଏ ତୃଷ୍ଣା, ଜଲ୍ଦି ବାହାରକୁ ଆସେ, ଦେଖିବା ମୁଁ ତୋ ପାଇଁ କଣ ଆଣିଛି। ତୃଷ୍ଣା, ଏଇ ଦେଖେ, ତୋ ମନ ପସନ୍ଦ ଚକୋଲେଟ ଆଣିଛି, ଆଇସ୍କ୍ରିମ ଆଣିଛି, ଫଳ ବି ଆଣିଛି, ଜଲ୍ଦି ଆସେ। ଜେଜେମା, ଏ ଜେଜେମା, ତୃଷ୍ଣାକୁ ମୁଁ ଡାକୁଛି ଶୁଣୁନି, ଦେଖୁନୁ ଘରଟା ଭିତରେ ବସିଛି। ତାକୁ ମୁଁ ଗାଳି ଦେଇଛି ତ ସେଇଥିପାଇଁ। ଏ ଜେଜେମା, ସେ କଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛି? ମୁହଁ ଫୁଲେଇକି ବସିଛି ଏପର୍ଯ୍ୟନ୍ତ ସିଏ। ପାଗିଳିଟା। ଜେଜେମା, ତୁ ତ ଭଲ ଭାବରେ ଜାଣିଛୁ ମୋ ଭଉଣୀଟା ଉପରେ ମୁଁ ବେଶୀ ସମୟ ରାଗିକି ରହିପାରିବିନି। ମୋ ଜୀବନ ସିଏ, ମୋ ଦୁନିଆ ସିଏ ବା, ତା ଉପରେ କଣ ମୁଁ ରାଗିପାରିବି? ସେଇଥିପାଇଁ ନେଇକି ଆଇଛି, ଦେଖେ ତା ପାଇଁ ମୁଁ କଣ ହେଇଛି। ଆମ ଗାଁରେ ଯେତିକି ମିଠା ଦୋକାନ ନାହିଁ, ଭଲ ଭଲ ମିଠାରୁ ଅଳ୍ପ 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 ଆଣିକି ଆଇଛି। ଖାଲି ମିଠା ନୁହଁ, କୋଉ କୋଉ ମିଠା ଜାଣିଛୁ? ଏଇ ଆମର ଆଣିଛି ଗୋଲାପଜାମୁ ଆଣିଛି, ରସଗୋଲା ଆଣିଛି, କ୍ଷୀରି ସରପୁରୀ ଆଣିଛି, ଆଉ ତାପରେ ସେଟା କ'ଣ କହନ୍ତି ମ, ହଁ, କାଜୁ ବର୍ଫି ଆଣିକି ଆଇଛି, ତାକୁ ପସନ୍ଦ ନା, ସେଟା ଆଣିକି ଆଇଛି। ଖାଲି ସେତିକି ନୁହଁ, ଆଇସ୍କ୍ରିମ୍ ବି ଆଣିକି ଆଇଛି ଲୋ, ମିଠା ବି ଆଣିକି ଆଇଛି। ହଁ ତ ଶୁଣୁ ଜେଜେମା, ସକାଳେ ତାକୁ ଟିକେ ରାଗିକି କହିଦେଇଥିଲି ତ, ସେଇଥିପାଇଁ ସେ ମନ ଫୁଲେଇକି ବଇଛି, ମୁହଁଟା ଫୁଲେଇକି ବଇ, ସେଇଥିପାଇଁ ସେ ଶୁଣୁନି ମୋ କଥା। ଆଉ ତୁ ଟିକେ ଡାକିଦେ, ଡାକିଦେ, ସେ ଆସିବ। ବଇଛୁ କ'ଣ ଯେ ଗାଲରେ ହାତଟା ଦେଇକି ଡାକି ଦଉନୁ ଟିକେ। ଯା ଯା, ତୁ ଗଲୁ, ଡାକି ଯା।
ସେ ବାହାରକୁ ଆସିବନି।
କ'ଣ ହେଲା? ବାହାରକୁ ଆସିବନି ସିଏ? ଆଚ୍ଛା ହଉ, ଠିକ୍ ଅଛି। ଅଧିକ ରାଗି ଯାଇଛି ବୋଧେ। ଆଉ ଏଇ ଆଇସ୍କ୍ରିମରେ ଏଇ ମିଠାରେ କିଛି କାମ ହବନି, ତା ପାଇଁ ଆଉ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
କୃଷ୍ଣା ଘରେ ନାହିଁ।
କ'ଣ କହିଲୁ ଜେଜେମା? ତୃଷ୍ଣା ଘରେ ନାହିଁ? କୁଆଡ଼େ ଯାଇଛି ସେ? ତାକୁ ମୁଁ ବାରମ୍ବାର ମନା କରିଥିଲି କୁଆଡ଼େ ଯିବୁନି ବୋଲି, ହେଲେ ସେ ମୋ କଥା ନ ମାନି ବାହାରକୁ ଗଲା କେମିତି? ମୋ କଥାକୁ କାହିଁକି ଅବମାନନା କଲା ସିଏ? ମୋ କଥାକୁ କାହିଁକି କାଟିଲା ସିଏ? ସେ କୁଆଡ଼େ ଯାଇଛି ଜେଜେମା?
ସେ ମୁରଲୀକୁ ଦେଖିବା ପାଇଁ ଡାକ୍ତରଖାନା ଯାଇଛି।
ତୃଷ୍ଣା, ତୁ ଏମିତି କାନ୍ଦେନି ପ୍ଲିଜ।
ଭାଉଜ, ତମ ଘରକୁ ଯାଅ। କାଲି ରାତିରୁ ତମେ ଏଠି ଅଛ, ଟିକେ ବି ରେଷ୍ଟ ନେଇନ। ଏବେ ତମକୁ ରେଷ୍ଟ ଦରକାର ଭାଉଜ, ନହେଲେ ତମ ଦେହ ଖରାପ ହେଇଯିବ। ମୋ କଥା ମାନ, ଘରକୁ ଯାଇ ଟିକେ ଶୋଇପଡ଼।
ସେପଟେ ମୋ ପୁଅ ଯନ୍ତ୍ରଣାରେ ଅଛି, ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି, ଆଉ ମୋ ଘରେ ଯାଇକି ଚୁପଚାପ ଶୋଇପଡ଼ିବି? ମତେ ତ ଲାଗୁଛି ଯଦି ମୁଁ ଶୋଇପଡ଼େ ତାହେଲେ ସବୁଦିନ ପାଇଁ ମୋ ପୁଅ ବି ଶୋଇପଡ଼ିବ।
ମରଣ ମୁହଁରୁ ତାକୁ ବଞ୍ଚେଇବାକୁ ଚାହୁଁଛୁ? ସେ ଅସହ୍ୟ ଯନ୍ତ୍ରଣାରୁ ତାକୁ ମୁକ୍ତି ଦେବାକୁ ଚାହୁଁଛୁ?
ଆପଣଙ୍କ ପାଖରେ କିଛି ଉପାୟ ଅଛି?
ହଁ, ଉପାୟ ଅଛି। ଅନ୍ୟର କଷ୍ଟ ଦୂର କରିବାକୁ ହେଲେ ନିଜକୁ ମଧ୍ୟ କଷ୍ଟ ସହିବାକୁ ପଡ଼େ। ଅନ୍ୟର ସେ ଯନ୍ତ୍ରଣାକୁ ନିଜକୁ ଭୋଗିବାକୁ ପଡ଼େ।
ମୁଁ ମୋ ପୁଅ ପାଇଁ ସବୁ କଷ୍ଟ କରିବା ପାଇଁ ରାଜି। ଆପଣ ଖାଲି ଉପାୟ କୁହନ୍ତୁ, ଆପଣ ଖାଲି ଉପାୟ କୁହନ୍ତୁ।
ତୁ ନୁହଁ, ସିଏ ଯାହାକୁ ଉପରବାଲା ତୋ ପୁଅ ଭାଗ୍ୟରେ ଲେଖିଛନ୍ତି, ଯାହା ସହିତ ତୋ ପୁଅର ସମ୍ପର୍କ ଡୋରିକୁ ଭଗବାନ ବାନ୍ଧି ସାରିଛନ୍ତି। ଏମିତି ଗୋଟେ ଅତୁଟ ବନ୍ଧନ ଯାହା କେବେ ବି ତୁଟିବ ନାହିଁ। କୁହନ୍ତି ସ୍ତ୍ରୀ ହିଁ ତା ସ୍ୱାମୀର ସବୁଠୁ ବଡ଼ ସାହସ। ନିଜର ଶଙ୍ଖା ଆଉ ସିନ୍ଦୁର ବଞ୍ଚେଇବା ପାଇଁ ସେ ଭଗବାନ ସହିତ ବି ଲଢ଼ି ଯାଇପାରେ। ମରଣ ମୁହଁରୁ ଶକ୍ତି କେବଳ ତାରି ପାଖରେ ହିଁ ଥାଏ। ଯେମିତି ଦେବୀ ସାବିତ୍ରୀ କରିଥିଲେ, କହ ସେମିତି କିଏ ଅଛି ଯିଏ ତୋ ପୁଅ ପାଇଁ ଇଏ କଷ୍ଟ ଯନ୍ତ୍ରଣା ସହିପାରିବ?
ରୁବି ଅଛି, ରୁବି ସିଏ ମୋ ପୁଅ ପାଇଁ ସବୁ କଷ୍ଟ ସହିଯିବ। ଆପଣ ଖାଲି ଉପାୟ କୁହନ୍ତୁ। ସେମାନେ ଦି ଜଣଙ୍କର ବାହାଘର ପକ୍କା ହେଇଛି, ଆଉ 4 ଦିନ ପରେ ବାହାଘର ହବ।
ସବୁ ସେଇ ଦେବୀ ମାଙ୍କ କୃପା। ତତେ ତ ଉପାୟ ମିଳିଗଲା, ହେଲେ ତୋ ପାଖରେ ଆଉ ବେଶୀ ସମୟ ନାହିଁ। ଶୀଘ୍ର ଯାଇକିରି ତୋ ପୁଅକୁ ବଞ୍ଚା। ଜୟ ମା କାଳୀ, ଜୟ ମା ଦୁର୍ଗା।
ରୁବି, ତୁ ପାରିବୁ ନା? ମୋ ମୁରଲୀକୁ ତୁ ବଞ୍ଚେଇ ପାରିବୁ ନା? ପାରିବୁ ନା? ପାରିବୁ ନା? ମୋ ପାଇଁ ଏତିକି କରିପାରିବୁ ନା ତୁ? ଆଉ ବେଶୀ ସମୟ ନାହିଁ, ଚାଲ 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 ଚାଲ।
ଯୋଉ ସମ୍ପର୍କରେ ଯୋଡ଼ି ହେଇଛ ସେଟା ହେଲା ଅତୁଟ ବନ୍ଧନ, ଆଉ ସେ କେବେ ବି ତୁଟିବନି।
ମୁଁ ସହିବି ମୁରଲୀଙ୍କ ସବୁ କଷ୍ଟ, ମୁଁ ଭୋଗିବି ମୁରଲୀଙ୍କ ସବୁ ଯନ୍ତ୍ରଣା। ମୁଁ ତାଙ୍କୁ ମରଣ ମୁହଁରୁ ବଞ୍ଚେଇକି ଆଣିବି। ହଁ, ମୁଁ ତାଙ୍କୁ ବଞ୍ଚେଇବି।
ତୁ ଏସବୁ କ'ଣ କହୁଛୁ ତୃଷ୍ଣା?
ପିଲାଦିନୁ ଆଜି ପର୍ଯ୍ୟନ୍ତ ତୃଷ୍ଣା ମୋର କୌଣସି କଥାକୁ କାଟିନି, ମୋର କୌଣସି କଥାକୁ ଅବମାନନା କରିନି। ଆମ ଭାଇ ଭଉଣୀଙ୍କର ଅତୁଟ ବନ୍ଧନ ସମ୍ପର୍କକୁ ସଦାବେଳେ ସମ୍ମାନ ଦେଇଛି, ସଦାବେଳେ ଯୋଡ଼ି ରଖିବାକୁ ଚେଷ୍ଟା କରିଛି। କେବେ ବି ଦୁର୍ବଳ ହବାକୁ ଦେଇନି ଲୋ ଜେଜେମା, କେବେ ବି ନୁହଁ। ହେଲେ ଜେଜେମା, ଆଜି କାହିଁକି ମତେ ଲାଗୁଛି ଆମ ଭାଇ ଭଉଣୀର ଅତୁଟ ବନ୍ଧନ ସମ୍ପର୍କଟା ଭାଙ୍ଗି ଯାଉଛି ଲୋ। ଆମ ସମ୍ପର୍କର ଡୋରିକୁ କିଏ ଟାଣିବା ପାଇଁ ଚେଷ୍ଟା କରୁଛି।
ମୋ ତୃଷ୍ଣା ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛି। ଜେଜେମା, ମୁଁ ବୁଝିପାରୁନି କାହିଁକି ମୋ ତୃଷ୍ଣା ଘରୁ ବାହାରିକି ପଳେଇଲା, ମୋର ନେଇକି କାହିଁକି ପଳେଇଲା ସେ? କାହିଁକି ସେ ବାଗି ଚାଲିଗଲା? କାହିଁକି ସେ ବାଗିକି ଚାଲିଗଲା? କାହିଁକି ବାଗିକି ଚାଲିଗଲା?
କୃଷ୍ଣା,
ମୁଁ ବୁଝିପାରୁନି କାହିଁକି ବାଗିକି ଚାଲିଗଲା।
ରହ ରହ କୃଷ୍ଣା, ତୁ ଟିକେ ନିଜକୁ ସମ୍ଭାଳ, ବହୁତ ହେଇଗଲା।
ନାଇଁ ଜେଜେମା, ନାଇଁ, ମୋ ମୁଣ୍ଡ କିଛି କାମ ଦଉନି, ମତେ ବିଚଳିତ ଲାଗୁଛି। ସେ କାହିଁକି ମୋ କଥା ଶୁଣିଲାନି? କାହିଁକି ଶୁଣିଲାନି? ମୁଁ କିଛି ହଉ ହଉ, ମୁଁ ସମ୍ଭାଳିଯିବି। ମୋ ଭଉଣୀକୁ ପିଲାଦିନ ଆଜି ପର୍ଯ୍ୟନ୍ତ ମୋ କୋଉ ସ୍ନେହର ଅଭାବ କରିଥିଲ? କିଛି ଅଭାବ କରିନି ମୁଁ ତାର। ତାକୁ ଗୋଟେ ଭାଇ ଭଳିଆ ସ୍ନେହ କରିଛି, ଗୋଟେ ଭଉଣୀ ଭଳିଆ ସ୍ନେହ କରିଛି, ଗୋଟେ ବାପା ଭଳିଆ, ଗୋଟେ ମା ଭଳିଆ ତାକୁ ସବୁ ପ୍ରକାର ସ୍ନେହ ଦେଇଛି, କୋଉଥିରେ କମି ରଖିନି। ମୋ କଥାକୁ ଅବମାନନା କରିକି, ମୋ କଥା ନ ରଖିକି ମୋ ଘର ଏରୁଣ୍ଡି ନେଇକି ପଳେଇଲା। ତା ଭାଇର କଥା ରଖିଲାନି ସିଏ।
କୃଷ୍ଣା, ଶୁଣ, ମୋ କଥା ଟିକେ ଶୁଣ ଟିକେ କୃଷ୍ଣା।
ନା, ନାଇଁ ଜେଜେମା, ମୋ ଘର ଏରୁଣ୍ଡି ବନ୍ଧ ଡେଇଁକି ଯାଇଥିବା ଝିଅ ମୋ ଭଉଣୀ କେବେ ନୁହଁ। ମୋ ତୃଷ୍ଣା ସିଏ ନୁହଁ, ଜମାରୁ ସେ ମୋ ତୃଷ୍ଣା ନୁହଁ।
ହେ ଭଗବାନ, ଏବେ କ'ଣ ହବ? କୃଷ୍ଣା ଜାଣିନି ଯେ ତୃଷ୍ଣା ମୁରଲୀକୁ ଭଲ ପାଏ ଆଉ ମୁରଲୀ ବି ତୃଷ୍ଣାକୁ ଭଲ ପାଏ। କୃଷ୍ଣା ଯଦି ଏକଥା ଜାଣେ, ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ।